ଆପଣଙ୍କ ନିକଟକୁ ଆସିଛନ୍ତି ବାବୁ।
ତାହେଲେ ଯଦି ସେ ଶ୍ରୀକୃଷ୍ଣଙ୍କ ଘରେ ସତ୍ୟ ହେଲା, ତାହେଲେ ଶ୍ରୀକୃଷ୍ଣଙ୍କ ଅନ୍ତଃପୁର ତ୍ୟାଗ କରି ଏ ନିଶା ସମୟରେ ମୋର ନାଟକ ମନ୍ଦିରକୁ ଆସିବାରେ ଅଭିପ୍ରାୟ କଣ ଦୂତ?
ପୂଜା କରି କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ବୁଝିକରି ଆସ।
ଏ ନାଇଁ, ତମେ ଯଦି ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଘରରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ରହିବା କଥା, ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ଏ ଅପରାଧ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛି?
ପ୍ରତିହାର।
କୋଉ ଉଦ୍ଦେଶ୍ୟରେ ଆସିଛି?
ତେବେ କହିବି ଶୁଣ।
କାହିଁ କହିଲ?
ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାନ ହେ ବର ଧରି ଆସିଅଛି ଜାନ। ପ୍ରତିହାର।
ଜେମାମଣି।
ମୁଁ ଶ୍ରୀକୃଷ୍ଣ ଆଦେଶକୁ ପ୍ରତିପାଳନ କରି
କୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି
ମୋ ସାଙ୍ଗରେ ମୋ ନଣନ୍ଦ ସୁଭଦ୍ରାକୁ ଘେନି ଆସିଛି।
ତମ ନଣନ୍ଦକୁ ସୁଭଦ୍ରାକୁ ସାଙ୍ଗରେ ଧରିକି ଆସିଛ। ଇଏ ତମର ନଣନ୍ଦ, ଇଏଙ୍କ ନାମ ସୁଭଦ୍ରା। ଜେମାମଣି, ଜେମାମଣି, ତମ ନାମଟି?
ସୁଭଦ୍ରା।
ତମେ ଏହି ସୁଭଦ୍ରା ଏ ଅପରାଧ ସମୟରେ ଅର୍ଜୁନଙ୍କର ନାଟକ ମନ୍ଦିରକୁ କୋଉ ଉଦ୍ଦେଶ୍ୟରେ ଆସିଛ ନା? ଅର୍ଜୁନଙ୍କ ନିକଟକୁ କୋଉ ଉଦ୍ଦେଶ୍ୟରେ ଆସିଛ?
ଦୂତ। ଆହେ ଦୂତ ମନ କରି ସ୍ଥିର, ଆହେ ଦୂତ ମନ କରି ସ୍ଥିର, ଶୁଣ ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ ଫଳେ
ଜେମାମଣି।
ମୋ ଭାଇ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ
ତମ ଭାଇ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ
ବିବଚ୍ଛେଦ ପାଇଁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ନେଇ ଆସିଅଛି।
ବିବଚ୍ଛେଦ ପାଇଁ ଏକ ଅପୂର୍ବ ସୁସ୍ୱାଦୁ ପକ୍କା ଫଳଟି ନେଇ ଆସିଛି।
ନିଶ୍ଚୟ।
ସତେ?
ଏ ଅର୍ଜୁନଙ୍କୁ କୁହ।
ଫଳଟା ପାଚି ଯାଇଛି।
ଲୁଟୁ ଲୁଟୁ ହଉଛି।
ପୁରା ସରିକିରି।
ସରିକି।
ଆଣ ଖାଇବା। ଆଣ ଖାଇବା।
କଣ ଖାଇବୁ?
ଯେ ଚଲେଇକି ଖାଇବାର ବୋଲେ ଆଣ ଖାଇବା।
ଯାହା ବିଦ୍ୟା ସେ ଚଲେଇବାକୁ ପଡିବ ନା। ହେଲେ ତୁ ଖାଇବୁ, ଫଳ ଖାଇବୁ?
ଖାଇବି।
ଦାନ୍ତ ଘଷିଛୁ?
ହଁ।
କି ଦାନ୍ତ କାଠି?
ଅମ୍ବଡ଼ି ଦାନ୍ତ କାଠି।
ହଁ।
ଅମ୍ବଡ଼ି ଦାନ୍ତ କାଠି ପୁଲୁସୁ।
ଅମର ଦାନ୍ତ କାଠି, ବ୍ରଶ।
ପୁଲୁସୁ।
ପେଷ୍ଟ।
ନିରିମା ସାବୁନ।
ଜିଭ ତଳେ।
ନଡ଼ିଆ ପେଙ୍ଗା।
ଦାନ୍ତ ସଫା ହଉଛି?
ନିର୍ମଳ ଚିକି ଚିକି ଦେଉଛି।
ହଁ, ଘଷି ଘଷି କଳା ଜାମ ପକେଇ ଦେଇଛି।
ପକେଇ ଦେଇଛି।
ବାବୁ, ଆପଣଙ୍କର ସେଠାରେ କୃଷ୍ଣ ଆପଣଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି। ସେଇ ପାଚିଲା ଫଳଟିକୁ।
ତମେ ରାଗୁଛ ଯେ ବାବୁ, ଫଳଟା ଆପଣ କାହିଁକି ଗ୍ରହଣ କରିବେ?
ଦୁଆରେ ଅଛି ତ? ଆରେ ମୋ ସଖା ଶ୍ରୀକୃଷ୍ଣ।
ଆପଣଙ୍କର ସଖା କୃଷ୍ଣ
ବହୁତ ନଟକୁଟିଆ।
ବହୁତ ନଟକୁଟିଆ।
କାଳେ ସେ ବିଷ ଫଳ ପଠାଇଥିବେ।
କାଳେ ସେ ବିଷ ଫଳ ପଠେଇଥିବେ।
ତେଣୁକରି ସେ ଫଳକୁ କଦାପି ଗ୍ରହଣ କରିପାରିବ
ସେ ଫଳ ରଖିବ
ନାହିଁ।
ପଇସା ଦେଲେ ରଖୁ।
ସେ ଫଳ ତୁମେ ଫେରେଇ ଆସ।
ଏ ବାବୁ, ଯେ ମାମରେ ବାବୁ କଣ କହିଲେ ଶୁଣିଲେ?
କଣ କହିଲେ?
ଆଜ୍ଞା କହିଲେ, ତମର ଭାଇନା କୃଷ୍ଣ ନଟକୁଟିଆ ପୁରୁଷ, କାଳେ ସେ ବିଷ ଫଳ ପଠେଇଥିବେ, ସେ ଫଳକୁ ଆଜ୍ଞା ଗ୍ରହଣ କରିବେନି। ତମ ଫଳ ଧରିକି ତମ ଘରକୁ ଯାଅ, ନହେଲେ କେତେ ବାବୁମାନେ ବସନ୍ତି, କାହାକୁ ନେଇକି ଦଉଛନ୍ତି ଆଉ।
ଦୂତ, ମୋ ଭାଇ କିପରି ନଟକୁଟିଆ ତୁମେ କହିପାରିବ?
ଶୁଣିବ? କୃଷ୍ଣ କିପରି ନଟକୁଟିଆ? ଶୁଣିବ? ଏକୁ ଲକ୍ଷ୍ୟ କରି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମ କରି ଲେଖିଲେ ଗୋଟିଏ ପଦ,